ଆଜି ପୁରା ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ ଏବଂ ଏହି ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥଠୁ ଆରମ୍ଭ କରି ଆମ ରାଜ୍ୟର ଗାନ୍ଧୀ ମାର୍ଗ ସବୁଠି ଜୋରଦାର ପ୍ରସ୍ତୁତି ରହିଛି ଏବଂ କର୍ତ୍ତବ୍ୟ ପଥରେ ରାଷ୍ଟ୍ରପତି ଯୋଗଦେବେ, ସେଠାରେ ଅଭିବାଦନ ଗ୍ରହଣ କରିବା ପରେ ପତାକା ଉତ୍ତୋଳନ କରିବେ। ଏବଂ ପରେ ଆମେ ଯଦି ଆମ ରାଜ୍ୟ କଥା କହିବା, ଆଉ କିଛି ସମୟର ଯେଉଁ ଅପେକ୍ଷା ରହିଛି, କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟପାଳ ଯୋଗଦେବେ, ଅଭିବାଦନ ଗ୍ରହଣ କରିବେ ଏବଂ ପତାକା ଉତ୍ତୋଳନ କରିବେ। ସମସ୍ତ ଅପେକ୍ଷା ରହିଛନ୍ତି, ରାଜ୍ୟପାଳ ଆସି ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ ବା ସମାରୋହ ଆରମ୍ଭ ହେବ। ଏବଂ ଏହି ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି, କାରଣ 43ଟି କଣ୍ଟିଜେଣ୍ଟ ଆଜି ଭାଗ ନେଉଛନ୍ତି ଏବଂ 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଆଜି ପ୍ରଦର୍ଶନ କରିବେ ନିଜର। ଏବଂ ଯେତେବେଳେ କଣ୍ଟିଜେଣ୍ଟଙ୍କ କଥା କହିବା, ନିଜର ପରାକ୍ରମ ଯେଉଁ ରଣକୌଶଳ ରହିଛି ସେମାନେ ପ୍ରଦର୍ଶନ କରିବେ। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି କଲେଜ ପିଲା ଡେୟାର ଡେଭିଲ୍ ଶୋ ସବୁ ଦେଖିବାକୁ ମିଳିବ ଏବଂ 43ଟି କଣ୍ଟିଜେଣ୍ଟ ଏଥିପାଇଁ ନିଜ ନିଜର ପ୍ରସ୍ତୁତି କରିଛନ୍ତି। ଯେହେତୁ କୁହୁଡ଼ି ରହିଛି ଏବଂ ତାରି ଭିତରେ ମଧ୍ୟ ସମସ୍ତେ ଛାତ୍ରଛାତ୍ରୀମାନେ ସକାଳୁ ଆସି ଗାନ୍ଧୀ ମାର୍ଗରେ ଯୋଗ ଦେଇଛନ୍ତି। ଏବଂ ଗାନ୍ଧୀ ମାର୍ଗରେ ଯଦି କହିବା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମହାତ୍ମା ଗାନ୍ଧୀ ମାର୍ଗ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ପିଏମଜି ଛକ ମଧ୍ୟରେ କୌଣସି ଯାନବାହନ ଚଳପ୍ରଚଳ କରୁନାହିଁ। ଏପଟେ ନାଗପୁର ଆମେ ଚିତ୍ର ଦେଖାଉଛେ, ମୋହନ ଭାଗବତ ଯିଏକି ଆରଏସ୍ଏସ୍ ମୁଖ୍ୟ ରହିଛନ୍ତି, ସେ ମଧ୍ୟ ଯୋଗ ଦେଇଛନ୍ତି ବର୍ତ୍ତମାନ ଏହି ସାଧାରଣତନ୍ତ୍ର ଦିବସ ଅବସରରେ। ଏବଂ ଯେହେତୁ ଆମେ ଲଗାତାର କହୁଛେ ଆଜି ପୁରା ଦେଶ ଉତ୍ସବ ମୁଖର, କାରଣ ସାଧାରଣତନ୍ତ୍ର ଦିବସ ପ୍ରତିଟି ଭାରତୀୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେମିତି ଜାନୁଆରୀ 26 ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେତିକି ଅଗଷ୍ଟ 15 ମଧ୍ୟ ସବୁ ଦେଶବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆଜି ଜାନୁଆରୀ 26ରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ପ୍ରତିଟି ଭାରତୀୟ, ପ୍ରତିଟି ଛାତ୍ରଛାତ୍ରୀ ସମସ୍ତେ ଆଜି ଏଇ ମୁହୂର୍ତ୍ତରେ ସମସ୍ତେ ଉତ୍ସବ ମୁଖରିତ, କାରଣ ଆଜି ସବୁ ସ୍କୁଲ କଲେଜରେ ଯେତେବେଳେ ପରେଡ ହେଉଛି, ସ୍କୁଲ କଲେଜରେ ଯେତେବେଳେ ଜାତୀୟ ପତାକା ଉତ୍ତୋଳନ କରାଯିବ, ସେଥିପାଇଁ ସମସ୍ତେ ଛୋଟ ପିଲାମାନେ ହୁଅନ୍ତୁ ବା କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ନିଜ ନିଜର ସ୍କୁଲ କଲେଜରେ ପହଞ୍ଚି ସାରିଛନ୍ତି। ଏପଟେ ଯଦି କହିବା କଟକର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କଟକର ଯେଉଁ ମିନି ବିଡାନାସୀ ଷ୍ଟାଡିୟମ ରହିଛି, ସେଠି ଚଳିତ ଥର ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି ଏବଂ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ 8:35 ସମୟରେ ଯୋଗ ଦେଇ ପତାକା ଉତ୍ତୋଳନ କରିବେ। ମୁଖ୍ୟମନ୍ତ୍ରୀ ତ ମିନି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି, କିନ୍ତୁ ଯେଉଁ ସମୟ ରହିଛି 8:35, ସେହି ସମୟରେ ପତାକା ଉତ୍ତୋଳନ କରାଯିବ। ଏପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ରାଜ୍ୟପାଳ ପହଞ୍ଚିଲେ ପତାକା ଉତ୍ତୋଳନ କରାଯିବ ଏବଂ ସେଥିପାଇଁ ମଧ୍ୟ ଭବ୍ୟ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ନାଗପୁର ଆରଏସ୍ଏସ୍ କାର୍ଯ୍ୟାଳୟ ଯେଉଁ ରହିଛି, ଯେଉଁଠି ମୋହନ ଭାଗବତ ଅଛନ୍ତି, ସେଠି ପିଲାମାନେ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ପୁରା ଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାନ୍ତରେ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଦେଶର ବୀର ଯବାନଙ୍କୁ, ବୀର ସଂଗ୍ରାମୀଙ୍କୁ ମନେ ପକାଇବା ପାଇଁ ସମସ୍ତେ ଆଜି ଏକାଠି ହୋଇଛନ୍ତି। ଏବଂ ଏହି ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥ କୁହନ୍ତୁ ବା ଭୁବନେଶ୍ୱର ଗାନ୍ଧୀ ମାର୍ଗ କଥା କୁହନ୍ତୁ, ସମସ୍ତେ ନିଜ ନିଜର ଯେଉଁ ଡେୟାର ଡେଭିଲ୍ ଶୋ ବା କହିପାରିବା ଯେଉଁ କଣ୍ଟିନଜେଣ୍ଟ ମାନେ ନିଜ ନିଜର ପ୍ରଦର୍ଶନ କରିବେ ଏବଂ ପ୍ରସ୍ତୁତି ଯେଉଁଭଳି ଭାବରେ ସେମାନେ କରିଛନ୍ତି ପୂର୍ବରୁ, ତାର ଆଜି ଫାଇନାଲ ଦେଖିବାକୁ ମିଳିବ ଚିତ୍ର। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଆପଣ ଦେଖୁଛନ୍ତି, ଯେହେତୁ ରାଜ୍ୟପାଳ ଯୋଗ ଦେବାର ରହିଛି, ରାଜ୍ୟପାଳ ଯୋଗ ଦେବା ପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ପରେ ଯେଉଁ ପ୍ରଜ୍ଞାପନ ମେଢ଼ଗୁଡ଼ିକ ରହିଛି, ସେମାନେ ମଧ୍ୟ ନିଜର ଶୋ ଦେଖାଇବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଆୟୋଜନ କରାଯିବ। 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଆଜି ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିବ। ସଜେଇ ହୋଇଛି ଗାନ୍ଧୀ ମାର୍ଗ, ଯେଉଁ ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ। ସଜେଇ ହୋଇଛି କଟକର ମିନି ବିଡାନାସୀ ଷ୍ଟାଡିୟମ, ସଜେଇ ହୋଇଛି ନାଗପୁର ଆରଏସ୍ଏସ୍ କାର୍ଯ୍ୟାଳୟ, ସଜେଇ ହୋଇଛି ଦିଲ୍ଲୀର କର୍ତ୍ତବ୍ୟ ପଥ। ପ୍ରତିଟି ସ୍ଥାନ ଯଦି କହିବା, ଆଜି ସମସ୍ତେ ସଜେଇଛନ୍ତି ସାଧାରଣତନ୍ତ୍ର ଦିବସ ଅବସରରେ।
ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଗବାରି ହିମାଳୟ ଯାଏଁ ପ୍ରତ୍ୟେକ ନାଗରିକଙ୍କୁ ସମ୍ବିଧାନ ସମାନ ଅଧିକାର ପ୍ରଦାନ କରିଛି।
ଏବଂ ଯଦି ଦିଲ୍ଲୀର କର୍ତ୍ତବ୍ୟ ପଥ କହିବା, ଯେହେତୁ ରାଷ୍ଟ୍ରପତି ଆଜି ସେଠାରେ ଯୋଗଦେବେ, ସେଥିପାଇଁ ସେଠାରେ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି ସ୍ୱତନ୍ତ୍ର ଦିବସର ସୁରକ୍ଷା ପାଇଁ।
କାରଣ ମାନବ ନୋହିବ ମାନବର ଦାସ, ତୁଟିବ ଅଜ୍ଞାନ ଭୀତି, ସାମ୍ୟବାଦର ନନ୍ଦନବନ ନେବ ପାରିଜାତ ଫୁଟି।
ଭବ୍ୟ ପରେଡ ଆଜି ଅନୁଷ୍ଠିତ ହେବ। ତା ପୂର୍ବରୁ କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ କର୍ତ୍ତବ୍ୟ ପଥ ଏବଂ
ବିବିଧ ବୈଷମ୍ୟ ବୈଚିତ୍ର୍ୟ ଥିଲେ ମଧ୍ୟ ଭାରତର ଆତ୍ମାର ବାଣୀ ହେଉଛି ବୈଷମ୍ୟ ମଧ୍ୟରେ ସାମ୍ୟ, ଅନେକ ମଧ୍ୟରେ ଐକ୍ୟ।
ଆଖପାଖ ଅଞ୍ଚଳରେ ସୁରକ୍ଷା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସର ଯବାନମାନେ କୋଣ ଅନୁକୋଣରେ ସତର୍କ ନଜର ରଖିଛନ୍ତି। ଦିଲ୍ଲୀ ପୋଲିସ କାହିଁକି ଦିଲ୍ଲୀରେ, ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗର ମାଷ୍ଟର କ୍ୟାଣ୍ଟିନ୍ ଛକଟି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ସେଠାରେ ରାଜ୍ୟପାଳ ଯୋଗଦେବେ।
ଯିଏ ଯାହାର ଧର୍ମ ପାଳନ କରୁ, ଅନ୍ୟ କୌଣସି ଧର୍ମକୁ ନିନ୍ଦା ନ କରୁ, ପ୍ରତ୍ୟେକ ଧର୍ମର ଅନ୍ତର୍ନିହିତ ତତ୍ତ୍ୱକୁ ଉପଲବ୍ଧ କରୁ।